ଆମେରିକାରୁ ସିଧା ଭାରତକୁ ନିଶାନା ସାଧିଛନ୍ତି ପାକିସ୍ତାନ ଫିଲ୍ଡ ମାର୍ଶଲ ଅସୀମ ମୁନିର। ପୁଣି ଫମ୍ପା ପରମାଣୁ ଧମକ ଦେଇ ଭାରତକୁ ଚେତାଇ ଦେଇଛନ୍ତି। ହେଲେ ଏହାରି ଭିତରେ କହୁ କହୁ ମୁନିର କିଛି ଏମିତି କହିଛନ୍ତି, ଯାହାକୁ ଭାରତୀୟ ବି ଗ୍ରହଣ କରିଛନ୍ତି। ଭାରତ ବିରୁଦ୍ଧରେ ବିଷ ଉଗାରୁ ଉଗାରୁ ମୁନିର କହିଦେଇଥିଲେ ଯେ ଭାରତ ହେଉଛି ଏକ ଚମକଦାର କାର୍, ଯେତେବେଳେ ପାକିସ୍ତାନ ହେଉଛି ଅଳିଆ ବୁହା ହେଉଥିବା ଏକ ଡମ୍ପିଂ ଟ୍ରକ୍। ତେବେ ପାକିସ୍ତାନର ସେନା ମୁଖ୍ୟ ଅପରେସନ ସିନ୍ଦୁର ଉପରେ ଆମେରିକାରେ ତାଙ୍କର କ୍ରୋଧ ପ୍ରକାଶ କରିବା ସମୟରେ ଭାରତକୁ ପରମାଣୁ ଧମକ ଦେଇଥିଲେ। କହିଥିଲେ, ଯଦି ଭାରତ ଯୋଗୁଁ ପାକିସ୍ତାନର ଅସ୍ତିତ୍ୱ ବିପଦରେ ପଡ଼େ, ତେବେ ପାକିସ୍ତାନ ଏହା ସହିତ ଅଧା ବିଶ୍ୱକୁ ଧ୍ୱଂସ କରିଦେବ। ମୁନିର ପାକିସ୍ତାନକୁ ଭାରତକୁ କିପରି କ୍ଷତି ପହଞ୍ଚାଇ ପାରିବେ ତାହା ବୁଝାଇବା ପାଇଁ ଏକ ଉଦାହରଣ ଦେଇଥିଲେ ଏବଂ କହିଥିଲେ, ମୁଁ ପରିସ୍ଥିତି ବୁଝାଇବା ପାଇଁ ଏକ ସରଳ ଉଦାହରଣ ବ୍ୟବହାର କରିବି। ଭାରତ ଏକ ଫରାରୀ ପରି ରାଜପଥରେ ଆସୁଥିବା ଏକ ଚକଚକିଆ ମର୍ସିଡିଜ୍, କିନ୍ତୁ ଆମେ ଅଳିଆ, ଇଟା ଏବଂ ପଥରରେ ପୂର୍ଣ୍ଣ ଏକ ଡମ୍ପିଂ ଟ୍ରକ୍। ଯଦି ଏହି ଟ୍ରକ୍ ସେହି କାର୍ ସହିତ ଧକ୍କା ହୁଏ, ତେବେ କାହାର କ୍ଷତି ହେବ ବୋଲି ସେ ପ୍ରଶ୍ନ କରିଥିଲେ। ଆଉ ଏହା କହି ନିଜେ ମଧ୍ୟ ସେ ସତ ମାନିଥିଲେ ଯେ ପାକିସ୍ତାନ ଅଳିଆ ବୋଲି, ଆଉ ଭାରତ ତା ସାଙ୍ଗରେ ଲାଗିଲେ ଭାରତର ହିଁ ହାତ ଗନ୍ଧେଇବ।